ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ଆଜି ମୋର ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ନୂଆ ପ୍ରକାର ଗୋଟିଏ ଭିଡ଼ିଓ ବନେଇବା। ଦେଖନ୍ତୁ, ମୁଁ ଏଇ କୁଲାରେ କିଛି ଆଣିଛି ଶାଗ। ଆକୁ ଚିହ୍ନନ୍ତୁ କି ଶାଗ? ଇଏ ହେଉଛି ଖିରି କାଉଁରିଆ ଶାଗ। ଆମେ ତାକୁ ଏମିତି ବାଛିଦେବା। ଆକୁ କହିବେନି ଯେ ଇଏ ଗାଉଁଲି ଖାଦ୍ୟ, କିନ୍ତୁ ଏଥିରେ ସଫିସିଏଣ୍ଟ ପରିମାଣରେ ଭିଟାମିନ୍ ସି ଅଛି ଆଉ ଭିଟାମିନ୍ ଡି ମଧ୍ୟ ଅଛି। ଆକୁ ପ୍ରଥମେ ମୁଁ ଦେଖିଛି ବହୁ ବର୍ଷ ତଳେ ଗାଁ ଲୋକମାନେ ଆକୁ ଖାଉଥିଲେ, ଏବେ ବି ଖାଉଛନ୍ତି। ମୁଁ ଗାଁକୁ ଯାଇଥିଲି, ଆଣିକି ଆସିଛି। ତେଣୁ ମୋତେ ଟିକେ ଗାଉଁଲି ଜିନିଷ ଭଲ ଲାଗେ। କହିଲି ଆଜି ଦେଖି ଗୋଟେ ଭିଡ଼ିଓ ବନେଇଦେବା ଟିକେ କରିକି ଯେ ଆକୁ ମୁଁ ସଫା କରୁଛି ଟିକେ, ଏମିତି ମୁଣ୍ଡି ଏଗୁଡ଼ା ଛିଡ଼େଇ ଦେବା। ଛିଡ଼େଇ ଦେଇକି ତାକୁ ଧୋଇକି ରଖିବି। ଆଉ ଟିକେ ଅରୁଆ ଚାଉଳ ଏମିତି ବାଛିଦେବା ସବୁ ଯାକ। ଏମିତି ଭାବରେ ତା'ର ମୁଣ୍ଡି ଗୁଡ଼ାକ ସବୁ ବାହାର କରିଦେବା। ବାହାର କରିଦେଲା ପରେ ତାକୁ ଧୋଇବା। ଧୋଇକିରି ଆଉ ମୁଁ ତା ପ୍ରୋସେସଟା ଶିଖେଇବି। ଆଉ କିଛି ଅରୁଆ ଚାଉଳ ଆଉ ଯୋଡ଼େ ମୁଗ ଜାଇ, ତାକୁ ମୁଁ ପ୍ରେସରରେ ସିଝେଇ ଦେବି। ସିଝେଇ ଦେଇକି ତାପରେ ଆକୁ ଛୁଙ୍କ କରିବି। ରସୁଣ ଛୁଙ୍କ ଦେଇକି, ଭୁର୍ସୁଙ୍ଗା ପତ୍ର ରସୁଣ ଛୁଙ୍କ ଦେଇକି କରିକି କଲେ ମସ୍ତ ଲାଗିବ ଖାଇବା ପାଇଁ। ଆଉ ଭାତ ସାଙ୍ଗରେ ଗୋଳେଇ ଖାଇବ, ଖାଲି ବି ଗିନାରେ ଖାଇହେବ। ହେଲା, ଇଏ ନା ହେଉଛି କାଉଁରିଆ କାଞ୍ଜି, ଇଏ ହେଉଛି ଖିରି କାଉଁରିଆ କାଞ୍ଜି। ଦେଖିବି, ଦେଖନ୍ତୁ, ମୁଁ ସବୁ ଯାକ ଦେଖେଇବି। ଆଉ ମୁଁ ଏମିତି ସବୁ ଯାକ ବାହାର କରିଦେଉଛି ତା'ର ପତ୍ର ଯାକ। ମୁଁ ଏଇ ମୁଣ୍ଡି ଯାକ ତା'ର ଛିଡ଼େଇ ଦେବି। ଛିଡ଼େଇ ଦେଲେ ତାପରେ ଧୋଇକିରି ଆମେ କରିବା। ଆଉ ମୁଁ ଏଇଟା ଦେଖାଉଛି। ଆଉ କିଛି ଅରୁଆ ଚାଉଳ, ଏଠି ମୁଁ କିଛି ମୁଗ ଜାଇ ଅରୁଆ ଚାଉଳ ମିଶେଇକି ନେଇଛି। ଆକୁ ଟିକେ ଗୋଟେ ଛୋଟ ପ୍ରେସରରେ ହୁଇସିଲି କରିଦେବି। ହୁଇସିଲି କଲେ ସେ ସିଝିଯିବ। ଟିକେ ନାକୁ ଡଙ୍କିରେ ଘୋଟି ଦେବି। ଘୋଟି ଦେଇକି ତାପରେ କାଉଁରିଆ ପତ୍ର, ଏଇ କାଉଁରିଆ ଶାଗକୁ କାଟିକିରି ପକେଇବା। କାଟିକି ପକେଇଲା ପରେ ସେ 5 ମିନିଟ୍ ଭିତରେ ସିଝିଯିବ। ତାପରେ ଆମେ ଛୁଙ୍କ କରିଦେଲେ ହେଇଗଲା କାଉଁରିଆ କାଞ୍ଜି। ହଉ, ମୁଁ ଯାଉଛି ଏଇଟା ବସେଇବି। ହଁ ଆଜ୍ଞା, ଏଟାକୁ ଗାଉଁଲି ଖାଦ୍ୟ କହିବେନି, ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ରହିଛି। ସବୁ ପ୍ରକାର ଭିଟାମିନ୍ ଏଥିରେ ରହିଛି। ଏବେ ବି ଆଗରୁ ମା, ଆମ ମା ଶାଶୁମାନେ ଏଇ ଶାଗ ଭାତ ଗାଳି ଦେଉଥିଲେ। ସେ ପେଜକୁ ଭାତ, ପେଜ ଭାତରେ ଏ ଶାଗକୁ ଧୋଇକି କାଟିକି ରସୁଣ ଛୁଙ୍କ ଦେଇକି କରିଦେଉଥିଲେ, ସମସ୍ତେ ପରିବାର ଖାଉଥିଲେ। ଆଉ କେତେ ସେତେବେଳେ କ'ଣ ରୋଗ ହେଉଥିଲା ଲୋକଙ୍କୁ? କିଛି ରୋଗ ହେଉନଥିଲା, କାରଣ ପ୍ରାକୃତିକ ଜିନିଷ ସବୁ ଖାଉଥିଲେ। ଏବେ ସବୁ ଭେଜାଲ ଜିନିଷ ଖାଉଛନ୍ତି, ତେଣୁ ବିଭିନ୍ନ ପ୍ରକାର ରୋଗ ହେଉଛି। ତେଣୁ ଆମେ ଏଟାକୁ ଦେଖିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ କରୁଛି, ରୋଷେଇଟା କରିସାରିଲେ ଦେଖେଇବି ଆଉ ଖାଇବାଟା ବି ଦେଖିବି। ଏତେ ଟେଷ୍ଟ, ପୁରା ଅରୁଚି ଛାଡ଼ିଯାଏ ଆକୁ ଖାଇଲେ। ଯଦି ମନେକର ଓକାର କେତେବେଳେ ଆସୁଥିବ, ବାନ୍ତି ବାନ୍ତି ଲାଗୁଥିବ, ୟାକୁ କରିକି ଖାଇଦେଲେ ସେ ଅରୁଚି ବି ଛାଡ଼ିଯାଏ। ଆଉ ସଫା ହେଇଗଲା। ମୁଁ ଏବେ ବର୍ତ୍ତମାନ ଧୋଇକି ରଖିବି। ଆମର ଏବେ ଡାଲି ଅରୁଆ ଚାଉଳ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝିଛି। ଆମେ ତାକୁ ଏମିତି ଡଙ୍କିଟା ଟିକେ ବୁଲେଇଦେବା। ବୁଲେଇ ଦେଲେ ସେ ଫିଟିଯିବ। ଆମେ ତାପରେ ଛୁଙ୍କ କରିଦେବା। ଏଇ ଶାଗ ପକେଇବା, ଏମିତି ଘୋଟି ଦେବା। ଘୋଟି ଦେଲେ ସେ ଆମେ ଆଉ ଟିକେ ପାଣି ଦେଇଦେଲେ, କାହିଁକି ନା ଟିକେ ବହଳିଆ ହେଇଗଲେ ଭଲ ଲାଗିବ, ଟିକେ ପାଣିଆ ହେଲେ ଭଲ ଲାଗିବ। ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଟିକେ ଫୁଟିଗଲେ ଆମେ ଶାଗ ପକେଇଦେବା। ଶାଗ ପକେଇକି ଛୁଙ୍କ କରିଦେବା। ଆଉ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଶାଗକୁ କାଟି ଦେଇଛି। ବେଶୀ ସମୟ ଆକୁ କାଟିକି ରଖିଲେ ବହୁତ ଖଟା ହେଇଯିବ। ତେଣୁ ଆମେ ଫୁଟିଲାଣି ସାଙ୍ଗେ ସାଙ୍ଗେ ଶାଗକୁ ଆମେ ଏମିତି ପକେଇବା। ଶାଗ ପକେଇଦେବା। ଶାଗ ପକେଇଦେଲେ ସେ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଛୁଙ୍କ କରିଦେଲେ ହେଇଗଲା ଖିରି କାଉଁରିଆ କାଞ୍ଜି। ଆପଣମାନେ କରନ୍ତୁ। ଏ ମଞ୍ଜି ବି ମିଳୁଛି କୃଷି ଦୋକାନ ମାନଙ୍କରେ, ଆଉ ଆପଣ ଆଣନ୍ତୁ, କୁଣ୍ଡ ମାନଙ୍କରେ ବି ଲଗେଇଲେ ହେବ। କୁଣ୍ଡରେ ବି ପକେଇଦେଲେ ତା ମଞ୍ଜି ଗଛ ହେଇଯିବ। ଏମିତି ଟିକେ ଘାଣ୍ଟି ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ଫୁଟିଗଲେ ସେ ହେଇଯିବ। ପତ୍ର ବେଶୀ ସମୟ ଫୁଟିବା ଦରକାର ନାହିଁ, ହେଇଯିବ 5 ମିନିଟ୍ରେ।
ଆଉ ଆପଣମାନେ କୁଣ୍ଡ ମାନଙ୍କରେ ଆଣିକି ଲଗେଇ ପାରିକି ଲଗେଇକି ଖାଇବେ, ଖାଆନ୍ତୁ। ଦେଖ କେତେ ଭଲ ଲାଗୁଛି ଖାଇବା ପାଇଁ। ଏଥିରେ ସବୁ ପ୍ରକାର ଭିଟାମିନ୍ ଅଛି। ତାପରେ ପୁରୁଣା ଏବେ ବି ଗାଁରେ, ଏବେ ବି ମୋ ଶାଶୁଘର ଗଛ ଅଛି, ଲଗାଉଛନ୍ତି, ଖାଉଛନ୍ତି। ଆଉ ଏଇଟା ପୁରୁଣା ଜିନିଷ ସବୁ ଲୁଚି ଯାଉଛି ତ, ତେଣୁ ଆପଣମାନେ କରିକି ଆକୁ ଖାଆନ୍ତୁ, କେତେ ବଢ଼ିଆ ଲାଗିବ। ଆଉ ମାନେ ଯେତେବେଳେ ଉକୁଚେଇ ଲାଗୁଥିବ, ଆକୁ ଟିକେ କରିକି ଖାଇଦେଲେ, ଭାତରେ ଗୋଳେଇକି ଖାଇଦେଲେ ବଢ଼ିଆ ଲାଗୁଛି। ମାନେ ଭଲ ବି ଲାଗୁଛି, ପାଟିକି ସ୍ୱାଦ ଲାଗୁଛି, ଖଟା ଖଟାଳିଆ ଟିକେ ଲାଗିବ, ଭଲ ଲାଗିବ। ହଉ, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା ତାକୁ 5 ମିନିଟ୍। ଏପଟେ ଛୁଙ୍କ କରିଦେବା। ସେ ଫୁଟୁ ଫୁଟୁ ମୁଁ ଛୁଙ୍କ ପାଇଁ ଆଣିଛି କିଛି ପିଆଜ କାଟିଛି, ଶୁଖିଲା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ ରସୁଣ ଛେଚା, ଆଉ କିଛି ଆବଶ୍ୟକ ନାହିଁ। ରସୁଣ ଛେଚାଟା ଏଇପଟେ ରଖିଦେଇଛି। ରସୁଣ ଛେଚା ଟିକେ, ଆଉ କିଛି ଦରକାର ନାହିଁ। ଏତିକିରେ ଛୁଙ୍କ କରିଦେଲେ ଆମର ହେଇଗଲା। କ'ଣ ସେଇଟା, ଖିରି କଉଁରିଆ କାଞ୍ଜି। ଦେଖନ୍ତୁ, ଆମେ ଏପଟେ ଛୁଙ୍କ କରିବା। ହେଇଗଲା, ମୁଁ ବନ୍ଦ କରିଦେଲି। 5 ମିନିଟ୍ ହେଇଗଲା, ସେ ଫୁଟିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛୁଙ୍କ କଲେ ଜଣାପଡ଼ିବ ଖିରି କଉଁରିଆ କାଞ୍ଜି। ଏବେ ଛୁଙ୍କ କରିବା, ବନ୍ଦ କରିଦେଲା ବେଳକୁ। ଏପଟେ ଗ୍ୟାସଟା ଲଗେଇବା, ଅନ୍ କରିବା। ଆମେ ଏବେ କଡ଼େଇ ବସେଇବା ଛୁଙ୍କ କରିବା ପାଇଁ। କଡ଼େଇ ବସେଇଲେ ଛୁଙ୍କ ପାଇଁ। ଛୁଙ୍କ ପାଇଁ ଆମେ କିଛି ଫୁଟଣ ନେଇଛେ, ଫୁଟଣ କିଛି ନେଇଛେ। ଫୁଟଣଟା ପକେଇବା ପ୍ରଥମେ। ସୋରିଷ ତେଲ ଟିକେ ପକେଇବା। ସୋରିଷ ତେଲଟା ପକେଇଲେ ଭଲ ଆସିବ, ଏ ଟେଷ୍ଟଟା ଭଲ ବଢ଼ିବ। ସେଥିପାଇଁ ପଞ୍ଚ ଫୁଟଣ ଟିକେ ଫୁଟେଇବା ବାସ୍ନା ପାଇଁ। କାଞ୍ଜିଟାରେ ପଞ୍ଚ ଫୁଟଣ ଦରକାର। ଆମେ ସୋରିଷ ତେଲ ଟିକେ ପକେଇବା। ସୋରିଷ ତେଲଟା ତାତିବାକୁ ଛାଡ଼ିଦେବା। ତେଲ ତାତିଗଲା, ଆମେ ଏବେ ପଞ୍ଚ ଫୁଟଣ ପକେଇବା। ପଞ୍ଚ ଫୁଟଣଟା ଫୁଟିଗଲା ପରେ ଆମେ ଏବେ ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା 3ଟା ପକେଇଛି। ତାପରେ ଆମେ ପିଆଜ ପକେଇବା। ପିଆଜ ଗୋଟେ କାଟିଥିଲି। ପିଆଜଟା ଟିକେ ଭାଜି ହେଇଗଲେ, ପିଆଜଟା ଭାଜିବା। ଭାଜିବାକୁ ବେଶୀ ତେଲ ପକେଇବାନି, କମ୍ ତେଲ ହେଲେ ଭଲ। ପିଆଜ ଏବେ ଭାଜି ହେଇଗଲାଣି, ଆମେ ରସୁଣ ପକେଇବା। ରସୁଣ ଛେଚା ପକେଇବା। ଆଉ ତାପରେ ରସୁଣଟା ଟିକେ ଭାଜି ହେଇଗଲେ ପତ୍ର ପକେଇବା, ଭୃସୁଙ୍ଗା ପତ୍ର। ଆଉ ଆପଣମାନେ କରନ୍ତୁ। କୃଷି ଦୋକାନରେ ଆର ମଞ୍ଜି ମିଳୁଛି। ମଞ୍ଜି ବି ରେଟ୍ ଅଧିକ ନାହିଁ। ଗୋଟେ ଯୋଡ଼େ ଗଛ ହେଇଗଲେ ବି ବର୍ଷ ସାରା ଖାଇବାକୁ ହେବ। 2 3ଟା ଗଛ ଯଦି କୁଣ୍ଡରେ ହେଇଗଲା, ବର୍ଷ ସାରା ତମେ ତା ଭିତରୁ ପତ୍ର ତୋଳିକିରି କରିପାରିବ। ସେଥିପାଇଁ ଟିକେ ମୁଗ ଡାଲି ଆଉ ଟିକେ ଅରୁଆ ଚାଉଳ ପକେଇବେ ମିଶେଇକିରି, ବଢ଼ିଆ ଲାଗିବ ଖାଇବା ପାଇଁ। ଭାତ ସାଙ୍ଗରେ ବି ଗୋଳେଇକି ଖାଇପାରିବେ, ଖାଲି ବି ଧରିକି ଖାଇପାରିବେ। ଏବେ ରସୁଣ ଭାଜି ହେଇଗଲା, ଆମେ ଭୃସୁଙ୍ଗା ପତ୍ର ପକେଇବା। କେତେ ଖାଆନ୍ତୁ ଦେଖି କରି କେତେ ଟେଷ୍ଟ ଲାଗୁଛି। ସବୁ ପ୍ରକାର ଭିଟାମିନ୍ ଏଥିରେ ଅଛି। ଆଉ ପୁରୁଣା ଜିନିଷ ସବୁ ଲୁଚି ଯାଉଥିଲା ବେଳେ ଆମେ ତାକୁ ବାହାର କରିବା। ଏଇ ଜିନିଷ ଏବେ ବି ଗାଁରେ ଖାଉଛନ୍ତି, ଗଛ ବି ଲଗା ହେଉଛି। ନ ଖାଉଥିଲେ ଗଛ ଆସିଲା କୁଆଡ଼ୁ, ଶାଗ ଆସିଲା କୁଆଡ଼ୁ? ମୁଁ ପିଲାବେଳେ ଦେଖିଛି ଏଇଆକୁ ହିଁ କରି। ସେତେବେଳେ ସେମିତି ପନିପରିବା ସେତେଟା ନଥାଏ। ଏଇ ଶାଗ ଖରଡ଼ି ଦେଇକି ଭାତ ହାଣ୍ଡିଟେ କରିଦେଉଥିଲେ। ଏଇ ଶାଗ ହାଣ୍ଡିଟେ କରିଦେଇକିରି ଅରୁଆ ଚାଉଳରେ ଆଉ ପିଲାମାନଙ୍କୁ ମା' ମାନେ ଖାଇବାକୁ ଦେଇ ଦେଉଥିଲେ। ପିଲାମାନେ ଆରାମରେ ଖାଇକି ଯାଇକି ଡାକ୍ତର ଇଞ୍ଜିନିୟର ବି ଏଇ ଶାଗରେ ତରକାରୀରେ ଖାଇକି ବି ଡାକ୍ତର ଇଞ୍ଜିନିୟର ହେଇଛନ୍ତି। ଏବେ ପିଲାମାନେ ସିନା ସବୁ ଭେରାଇଟି ଜିନିଷ ଖାଉଛନ୍ତି, ଆଗରୁ କ'ଣ ଏମିତି ଥିଲା? ହେଇଗଲା, ଆମେ ଏବେ ବର୍ତ୍ତମାନ ଛୁଙ୍କ ହେଇଗଲା, ଢାଳିଦେବା ତା ଦେହରେ।
ଦେଖନ୍ତୁ କେତେ ବଢ଼ିଆ ହେଲା, ହେଇଗଲା ଖିରି କଉଁରିଆ କାଞ୍ଜି। ଆପଣମାନେ ଖାଆନ୍ତୁ, କରନ୍ତୁ। ଏମିତି ଖାଲିରେ ବି ଗିନାରେ ଧରିକି ଖାଇଲେ ବଢ଼ିଆ ମସ୍ତ ଲାଗୁଛି ଖାଇବା ପାଇଁ, ପୁରା ମାନେ ମନ ଭରି ଯାଉଛି। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ହେଲା। ଟିକେ ଫୁଟିଗଲେ ବନ୍ଦ କରିଦେବା। ଆକୁ ଆମେ ଖାଲିରେ ଧରିକି ବି ଖାଇପାରିବା। ମୁଁ ଏବେ ଖାଲିରେ ବି ଧରିକି ଖାଇବି ଆକୁ। Thank you, Jay Jagannath. Subscribe କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।